ବୈପାରିଗୁଡ଼ା ରାଜନୀତି ଏବେ ସରଗରମ ହେବାରେ ଲାଗିଛି। 2019 ନିର୍ବାଚନ ଯେତେ ପାଖେଇ ଆସୁଛି, ବୈପାରିଗୁଡ଼ା ରାଜନୀତି ସେତେ ଟଣାଓଟରା ଚାଲିଛି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଏବେଠୁ କାଦୁଅ ଫିଙ୍ଗାଫିଙ୍ଗି ଆରମ୍ଭ ହୋଇଗଲାଣି। କିଏ କେଉଁ ଦଳର ବଡ଼ ବଡ଼ ନେତା ଏବଂ କର୍ମୀଙ୍କୁ ନେଇ ନିଜ ଦଳରେ ବସେଇବେ, ତାହା ଉପରେ ଚର୍ଚ୍ଚା ଜୋର ଧରିଲାଣି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁମା ପଞ୍ଚାୟତର ସରପଞ୍ଚ ଶ୍ରୀ ବୁଦ୍ରା ନାୟକଙ୍କୁ ନେଇ ରାଜନୀତି ଏବେ ବହୁ ସରଗରମ ହେବାରେ ଲାଗିଛି। ତେନ୍ତୁଳିଗୁମା ସରପଞ୍ଚ ମୁଦ୍ରା ନାୟକଙ୍କୁ କଂଗ୍ରେସ ଦଳର ବହୁ ନେତା କଂଗ୍ରେସ ସମର୍ଥିତ କହୁଥିବା ବେଳେ ବିଜେଡି ଦଳର ବହୁ ନେତା ବିଜେଡି ସମର୍ଥିତ ସରପଞ୍ଚ ବୋଲି କହୁଛନ୍ତି। ପୁଣି ଦଳ ବଦଳାଇଛନ୍ତି ତେନ୍ତୁଳିଗୁମା ସରପଞ୍ଚ ଶ୍ରୀ ମୁଦ୍ରା ନାୟକ। ସେ ବର୍ତ୍ତମାନ କଂଗ୍ରେସ ଦଳରୁ ଇସ୍ତଫା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିବାର ପ୍ରକାଶ କରିଛନ୍ତି। ବିଜୁ ଜନତା ଦଳରେ ଯୋଗଦେବା ପୂର୍ବରୁ ତେନ୍ତୁଳିଗୁମା ସରପଞ୍ଚ ଶ୍ରୀ ମୁଦ୍ରା ନାୟକ ଏଇ କିଛି ଦିନ ତଳେ କ'ଣ କହିଥିଲେ, ଚାଲନ୍ତୁ ଶୁଣିବା।
ହଁ, ଆପଣଙ୍କ ନାଁ?
ବୁଦ୍ରା ନାୟକ, ତେନ୍ତୁଳିଗୁମା ସରପଞ୍ଚ।
ଯେଉଁ ଏବେ ବିଜେଡି ଆଡ଼ୁ ଅଭିଯୋଗ ଆସିଥିଲା, ଏବେ ବର୍ତ୍ତମାନ ତୁମେ ତାକୁ ପ୍ରତ୍ୟାଖ୍ୟାନ କରୁଛ, ତାପରେ କ'ଣ କହିବ?
ନା, ସେଟା ସବୁ ମିଛ। ସେଟା ମୋତେ ଡାକି ନେଇଥିଲେ ଅଲଗା କାମକୁ। ମୋତେ ମୁଁ ନିଜେ କଂଗ୍ରେସ, ମୋର ବାପା ଥିଲା କଂଗ୍ରେସ, ମୋର ଜେଜେ ବାପା ମିସ୍ କଂଗ୍ରେସ, ମୁଁ ଲକ୍ଷ୍ମଣ ନାୟକ ରଣନାଥ କଂଗ୍ରେସରୁ ମୁଁ ଆଦର୍ଶରେ ଅଛି, କଂଗ୍ରେସରୁ ଥିବି। ମୋର ଜୀବନ ନିଶ୍ୱାସ କେତେ ଜଣ ଥିବ, କେତେ ଦିନ ଥିବ, ସେଦିନ ଯାକ ମୁଁ କଂଗ୍ରେସ ହିଁ ଥିବି। ମୁଁ କଂଗ୍ରେସରେ ଆଦର୍ଶ ବଢ଼ିଛି, ମୁଁ କଂଗ୍ରେସରେ ଯୋଗ ଦେବି, କଂଗ୍ରେସରୁ ଥିବି। ମୋର ଜୀବନ ନିଶ୍ୱାସ କେତେ ଜଣ ଥିବ, କେତେ ଦିନ ଥିବ, ସେଦିନ ଯାକ ମୁଁ କଂଗ୍ରେସ ହିଁ ଥିବି, କଂଗ୍ରେସରୁ ଥିବି। ମୋର ଜୀବନ ନିଶ୍ୱାସ କେତେ ଜଣ ଥିବ, କେତେ ଦିନ ଥିବ, ସେଦିନ ଯାକ ମୁଁ କଂଗ୍ରେସ ହିଁ ଥିବି, କଂଗ୍ରେସରୁ ଥିବି। ମୋର ଜୀବନ ନିଶ୍ୱାସ କେତେ ଜଣ ଥିବ, କେତେ ଦିନ ଥିବ, ସେଦିନ ଯାକ ମୁଁ କଂଗ୍ରେସ ହିଁ ଥିବି।
ଖବରରୁ ପ୍ରକାଶ ଯେ ମୁଦ୍ରା ନାୟକ ଜଣେ କଂଗ୍ରେସ ସମର୍ଥିତ ସରପଞ୍ଚ, ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଲକ୍ଷ୍ମଣ ନାୟକଙ୍କ ଦାୟଦ ଅଟନ୍ତି। ତାଙ୍କର ପୂର୍ବପୁରୁଷମାନେ ସମସ୍ତେ କଂଗ୍ରେସ ଦଳରେ ଥିଲେ ବୋଲି ମଧ୍ୟ ଜଣାପଡ଼ିଛି। କିନ୍ତୁ ଏହି ବିଷୟରେ ସରପଞ୍ଚ ମୁଦ୍ରା ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସେ ଆଗରୁ କଂଗ୍ରେସ ଦଳରେ ରହି ଆସୁଥିଲେ, କିନ୍ତୁ ଛୋଟବେଳୁ ଦେଖୁଛନ୍ତି ଯେ କଂଗ୍ରେସ ଦଳ କୌଣସି ଉନ୍ନତି କରିନାହିଁ। ତେଣୁ ଗ୍ରାମବାସୀ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଅନୁପ୍ରାଣିତ ହୋଇ ବହୁ ସଂଖ୍ୟାରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ତେନ୍ତୁଳିଗୁମା ସରପଞ୍ଚ ମୁଦ୍ରା ନାୟକ ପ୍ରକାଶ କରିଛନ୍ତି।
ହେଉଛି କଂଗ୍ରେସରେ ଥିଲି ମୁଁ, ପିଲାଦିନଠୁ କଂଗ୍ରେସରେ ଥିଲି। ମାତ୍ର ପିଲାଦିନଠୁ ଦେଖୁଛି କଂଗ୍ରେସ କିଛି କାମ କରୁନାହିଁ, ଡେଭଲପମେଣ୍ଟ କିଛି କରୁନାହିଁ, ସବୁ ବିଷୟରେ ସମସ୍ୟା ଥିଲା। ଆମର ଗାଁର ଲୋକ ଏମିତି ଡିସାଇଡ଼ କଲେ ଯେ ତେନ୍ତୁଳିଗୁମାରେ କିଛି ଡେଭଲପମେଣ୍ଟ ହେଇନାହିଁ, ନବୀନ ପଟ୍ଟନାୟକ ଆଦର୍ଶରେ ଯିବା, କିଛି ଡେଭଲପମେଣ୍ଟ ହେବ ଏମିତି। ଆଉ ଗାଁ ଲୋକ ଡିସାଇଡ଼ କଲେ ଯେ କେଉଁ ପଟେ ହେଲେ ଗୋଟେ ସାଇଡ଼୍ରେ ଯିବା, କେମିତି ନବୀନ ପଟ୍ଟନାୟକ ଆଦର୍ଶରେ ଯିବା, କେମିତି କାମ ହେବ, ସବୁ ଲୋକ ମିଶିକରି କାମ କରିବା। ଯଦି କାମ ନହେଲେ ଟିକେ ଷ୍ଟ୍ରାଇକ୍ ପାଇଁ ନବୀନ ପଟ୍ଟନାୟକରେ ଯିବା, କେମିତି କାମ ହେବ, କେମିତି ସବୁ ଲୋକ ଗାଁ ଲୋକ ମିଶି ଯାଇକରି କାମ ମିଶିକରି ଯିବା, କେମିତି କାମ ହେବ। ସେଥିପାଇଁ ମୁଁ ପଞ୍ଚାୟତ କେମିତି ଉନ୍ନତି ହେବ, ମୁଁ ସେଥିପାଇଁ ନିଷ୍ପତ୍ତି ନେଲି ଯେ ବିଜେଡ଼ିରେ ମିଶିବି, ବିଜେଡ଼ିର ନବୀନ ପଟ୍ଟନାୟକ ଆଦର୍ଶରେ କେମିତି କାମ କରିବି ଓ ପଞ୍ଚାୟତ କେମିତି ଡେଭଲପମେଣ୍ଟ ହେବ। ସେମିତି ଗାଁ ଲୋକ ଆମେ ଗାଁ ଗ୍ରାମ ପଞ୍ଚାୟତର ସବୁ ଗ୍ରାମ ୱାର୍ଡ଼ର ସବୁ ଲୋକ ମିଶିକରି ଆମେ ଆସୁଛୁ, ବିଜେଡ଼ିରେ ସବୁ ମିଶିବୁ।
ଏହି ବିଷୟରେ ନବରଙ୍ଗପୁର ସାଂସଦ ପ୍ରତିନିଧି ତଥା ବିଜେଡିର ବରିଷ୍ଠ କର୍ମୀ ସାଥୀରାମ ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ କଂଗ୍ରେସ ଦଳର କିଛି କର୍ମୀ ପ୍ରକାଶ କରିଥିଲେ ଯେ ବିଜୁ ଜନତା ଦଳ ଏକ ଟାଉଟର ଦଳ। ଏହାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି ଏବଂ ବିରୋଧ ମଧ୍ୟ କରୁଛି। କଂଗ୍ରେସ ଦଳ ଅସନ୍ତରାଳ ହୋଇକି ଶେଷରେ ତାଟିଆ କାମୁଡ଼ିଲା ସଦୃଶ୍ୟ ହୋଇ ପାଟିରେ ଲଗାମ ନ ଦେଇକି ମନଇଚ୍ଛା ଭାଷା ପ୍ରୟୋଗ କରୁଛନ୍ତି। ବିଜୁ ଜନତା ଦଳ ହେଉଛି ଏକ ସ୍ୱଚ୍ଛ ଜନତା ଦଳ ଏବଂ ମହାସମୁଦ୍ର। ଏହି ଦଳ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳ। ଏହି ଦଳରେ ଆମେ କାହାକୁ ଜୋର ଜବରଦସ୍ତ କରି ଆମ ଦଳରେ ସାମିଲ କରୁନାହୁଁ। ଯିଏ ନବୀନ ପଟ୍ଟନାୟକଙ୍କ ଶାସନକୁ ଅନୁପ୍ରାଣିତ ହୋଇ ଆମ ଦଳକୁ ଆସିବା ପାଇଁ ଚେଷ୍ଟା କରିବ, ତାକୁ ଆମେ ଆନନ୍ଦର ସହିତ ସ୍ୱାଗତ କରିବୁ ଏବଂ ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ, କଥାରେ ନାହିଁ। 2019 ନିର୍ବାଚନରେ ପୁଣି ଥରେ ଆମେ ସରକାର ଗଢ଼ିବୁ ବୋଲି ବରିଷ୍ଠ କର୍ମୀ ସାଥୀରାମ ନାୟକ ପ୍ରକାଶ କରିଛନ୍ତି।
ମୋର ଦୃଷ୍ଟି ଗୋଟେ ଆସିଥିଲା ବୈପାରିଗୁଡ଼ା ରାଜନୀତିରେ ଟଣା ଓଟରା। ମୁଁ ଦେଖୁଥିଲି ଆପଣମାନେ ଗଣମାଧ୍ୟମର ଯେଉଁ ବାଇକ୍ଟା, ସେଠି କୁଆଡ଼େ କୁହାଯାଇଛି ଯେ ଜନତା ଦଳ ଗୋଟେ ଟାଉଟର ଦଳ। ଏଇଟାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି ଏବଂ ବିରୋଧ କରୁଛି। ଯେଉଁ ବନ୍ଧୁ କହିଛନ୍ତି ବିଜୁ ଜନତା ଦଳ ଟାଉଟର ଦଳ, ଏଇଟା ଭୁଲ। ଏବଂ ସେ କଂଗ୍ରେସ ଦଳ ରସାନ୍ତଳ ହେଇକିରି ଔଷଧ ବିକଳରେ ତାଟିଆ କାମୁଡ଼ିଲା ସଦୃଶ ସେମାନେ ମାନେ ପାଟିରେ ଲଗାମ ନ ଦେଇକିରି ମନ ଇଚ୍ଛା ଉକ୍ତି କରୁଛନ୍ତି। ଏବଂ ଏ ହେଲା ଆମର ବିଜୁ ଜନତା ଦଳ, ଏ ହେଉଛି ସ୍ୱଚ୍ଛ ଜନତା ଦଳ, ଏ ହେଉଛି ମହାସମୁଦ୍ର। ଏବଂ ଏ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମର ଦ୍ୱାର ସବୁବେଳେ ଖୋଲା ଅଛି। କାହାକୁ ଆମେ ଜୋର ଜବରଦସ୍ତି ଆଣି ଆମ ଦଳରେ ସାମିଲ କରିବାର ଆମର ନଜିର ନାହିଁ। ଏବଂ ଯିଏ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହେଇକରି ଯିଏ ଆସିବ, ଆମେ ତାକୁ ସ୍ୱାଗତ କରିବୁ। ଏବଂ ଏ ଯେଉଁ ବିବୃତ୍ତି ମାନେ ଦେଉଛନ୍ତି କଂଗ୍ରେସ ବାଲା ଯେ ଜନତା ଦଳ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ବୋଲୁଛି, କେବେ ନାହିଁ। ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ। ଆମେ ଜନସାଧାରଣଙ୍କର ଆଶୀର୍ବାଦରେ ଅଛୁ। ଜନସାଧାରଣଙ୍କର ଉନ୍ନତିମୂଳକ କାମ ପାଇଁ ସବୁବେଳେ ଆମେ ଚେଷ୍ଟିତ। ଏବଂ ଏ ଯେଉଁ ତାଙ୍କର ବର୍ତ୍ତମାନ ଲୋପ ହେବା ପାଇଁ ଯାଉଛି କଂଗ୍ରେସ ଦଳ, ଏବଂ ସେମାନେ ବାୟବିତାଳ ହେଇକିରି ତାଙ୍କର ତୁଣ୍ଡରେ ଯାହା ଆସିଲା ତାହା କହିଦେଉଛନ୍ତି। ଏଣୁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେଭଳିଆ ଉକ୍ତି ନ କରନ୍ତୁ ଏବଂ ତାଙ୍କର ସଂଗଠନ ତାଙ୍କେ ଚଲାନ୍ତୁ, ଆମେ ଆମର ସଂଗଠନ ଆମେ ଚଲାଇବୁ। ଆମର କେନ୍ଦ୍ର ହେଲା ନବୀନ ପଟ୍ଟନାୟକ। ଆମେ ନବୀନ ପଟ୍ଟନାୟକ ଆଶୀର୍ବାଦରେ, ନବୀନ ପଟ୍ଟନାୟକର ସଦିଚ୍ଛାରେ ଏ ଅଞ୍ଚଳର ଉନ୍ନତି ପାଇଁ ଏବଂ ରାଜ୍ୟର ଉନ୍ନତି ପାଇଁ ନବୀନ ପଟ୍ଟନାୟକର ଅନୁପ୍ରାଣିତ ହୋଇକରି ଯିଏ ଆସିକରି ସାମିଲ ହେବେ, ଆମେ ତାଙ୍କେ ସ୍ୱଇଚ୍ଛାରେ ଏବଂ ସହୃଦୟର ସହ ତାକୁ ଗ୍ରହଣ କରିବୁ। ଏବଂ ସେ ଯିଏ ଆଜି ଦଳରେ ତେନ୍ତୁଳିଗୁମା ସରପଞ୍ଚଠୁ ଆରମ୍ଭ କରିକିରି ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଯେକୌଣସି ବା କୋରାପୁଟ ନିର୍ବାଚନ ଯେକୌଣସି ଲୋକପ୍ରତିନିଧି ଏ ଦଳରେ ଯଦି ସାମିଲ ହେବେ, ଆମେ ନିଶ୍ଚିତ ଭାବେ ତାକୁ ଆମେ ସ୍ୱାଗତ କରିବୁ ଏବଂ ଗ୍ରହଣ କରିବୁ। ଏବଂ ଆଗାମୀ ଦିନରେ ଯେଉଁ 2019ରେ ଯେଉଁ ନିର୍ବାଚନ ହେଉଛି, ଆମେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଆଶୀର୍ବାଦରେ ପୁଣି ଥରେ ଆମେ ସରକାର ଆସିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ହେଲା ଆମର ଉକ୍ତି। ଏଣୁ ଆଶା କରୁଛି ଏବଂ କଂଗ୍ରେସ ଭାଇମାନଙ୍କୁ ଅନୁରୋଧ କରୁଛି, ସେ ଯେଉଁ କହୁଛନ୍ତି ଟାଉଟର ଦଲାଲ, ତାଙ୍କେ ତାଙ୍କର ନିଜକୁ ବିବେକ ପଚାରନ୍ତୁ, କିଏ ଟାଉଟର, କିଏ ଦଲାଲ। ଆଜି ଯଦି ଟାଉଟର ଦଲାଲ ହେବାରୁକା ସେମାନେ ଆଜି ରସାନ୍ତଳ ହେଇକରି ଲୋପ ହେଇଗଲେଣି। ଏଣୁ ଆମେ ଜନସାଧାରଣଙ୍କ ପଛରେ ଅଛୁ, ଜନସାଧାରଣଙ୍କ ଆଶୀର୍ବାଦ ଆମ ପାଖରେ ଅଛି, ଏଣୁ ଆମେ ଆଗେଇ ଚାଲିବୁ। ଏହା ହେଲା ଆମର ଉକ୍ତି, ବୈପାରିଗୁଡ଼ା ବିଜୁ ଜନତା ଦଳ।
ତେନ୍ତୁଳିଗୁମା ଗ୍ରାମର ସ୍ୱର୍ଗତ ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କ ନାତି ମଧୁ ନାୟକଙ୍କୁ ବିଜୁ ଜନତା ଦଳରେ ଯୋଗଦାନ କରିବା ବିଷୟରେ ପଚାରିବାରୁ, ଆମେ ଆଗରୁ ସମସ୍ତେ କଂଗ୍ରେସ ଦଳରେ ରହି ଆସୁଥିଲୁ, କିନ୍ତୁ କଂଗ୍ରେସ ଦଳ ପକ୍ଷରୁ ଆମ ତେନ୍ତୁଳିଗୁମା ପଞ୍ଚାୟତ କୌଣସି ପ୍ରକାରେ ଉନ୍ନତି ହୋଇନାହିଁ। କିନ୍ତୁ 2ରୁ 3 ବର୍ଷ ହେବ ବିଜୁ ଜନତା ଦଳ ଏବେ ତେନ୍ତୁଳିଗୁମା ପଞ୍ଚାୟତକୁ ବିକାଶ କରିବାରେ ଲାଗିଛି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଅଛୁ ବୋଲି ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କ ନାତି ମଧୁ ନାୟକ ପ୍ରକାଶ କରିଛନ୍ତି।
ମେମ୍ବର, 3 ନମ୍ବର ୱାର୍ଡ ମେମ୍ବର। ଆଉ ମୁଁ ଆମର ବିଜେଡି ପାର୍ଟି ତରଫରୁ ଅନୁରୋଧ, ଆମେ ତେନ୍ତୁଳିଗୁମା କେମିତି ଡେଭଲପମେଣ୍ଟ କରିବୁ। ଆରେ କେତେ କହିଲେ ମଧ୍ୟ ଆମର ରାସ୍ତାଘାଟ ଡେଭଲପ ହେଉନାହିଁ, କେତେ କାର୍ଯ୍ୟକ୍ରମ କିଛି କରି ହେଉନାହିଁ। କମ୍ପ୍ଲେନ୍ ଦେଲା ପରେ ଏମ୍ଏଲ୍ଏଠୁ ଆରମ୍ଭ କରି କେତେ କମ୍ପ୍ଲେନ୍ ଦିଆହେଉଛି, ଯେଉଁଟା କହିଲେ ମଧ୍ୟ ହେଇପାରୁନାହିଁ। ସେଇଥିପାଇଁ ଅନୁରୋଧ କରି କହୁଛୁ, ଆମେ ବିଜେଡି ପାର୍ଟି ସହାୟତା ଦେଉଛି। ଆମେ ଯେଉଁଟା ଭଲ, ଆମର ବିଜେଡି ନେତା ଭଲ କି ଆମର ବିଜେଡି ପାର୍ଟି ଅଛି, ଆମର ନବୀନ ବାବୁ ଅଛି, ଆମେ ତାର ପାଖରେ ହିଁ ରହିବୁ। ଆଉ ସେତିକି ଇଏ ଆମର ନବୀନ ସରକାର ବହୁତ ଭଲ କରୁଛି। ଯେଉଁଟା କରୁଛି, ଯାହାର ପାଖରେ ଭଲ କରୁଛି, ସେଇଟା ଆମକୁ ଭଲ ସିନା। ଆମେ ଆରେ କଂଗ୍ରେସ କି ଏଇଟା ସେଟା ଆମେ କିଛି କରିପାରିବୁନି। ଆମର ବିଜେଡି ଜନତା ଦଳ ଜିନ୍ଦାବାଦ, ଏତିକି କହି।
ତେନ୍ତୁଳିଗୁମା ପଞ୍ଚାୟତରେ ବହୁ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଥିବାର ଜଣାପଡ଼ିଛି। ତେନ୍ତୁଳିଗୁମା ପଞ୍ଚାୟତକୁ କଂଗ୍ରେସ ମୁକ୍ତ ତେନ୍ତୁଳିଗୁମା କରିବା ପଞ୍ଚାୟତର ସରପଞ୍ଚଙ୍କ ସମେତ 11ଟି ୱାର୍ଡର ୱାର୍ଡ ସଭ୍ୟ, ନାୟବ ସରପଞ୍ଚ ଏବଂ ମଧୁ ନାୟକ, ବନସିଂ ନାୟକ, ଧନପତି ବାରିକ, ଭଗବାନ ବାରିକ ସମେତ ବହୁ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବ୍ଲକ ବିଜୁ ଜନତା ଦଳ, ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତେନ୍ତୁଲିଗୁମା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତେନ୍ତୁଲିଗୁମା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ।
ଆମେ ତେନ୍ତୁଳିଗୁମାରୁ ସେ ଆମେ ପୂର୍ବରୁ ଥିଲୁ କଂଗ୍ରେସ, କଂଗ୍ରେସ ଥିଲୁ ସେ ଆଜ୍ଞା। ଆମକେ କଂଗ୍ରେସ କିଛି ଆମକେ କାମ ଦାମ କି କାଇଟା ଘର ଦୁଆର କି କାଇଟା ଆମର ଗାଁ କେ ରାସ୍ତା ବାଟ ନାହିଁ। ଏବେ ଯାକ ଖେଳକ ବେଲେ ଆମର ଆଜ୍ଞା ଗାଲା ନାଇଁ କି ବୈପାରୀ ଗୁଡ଼ାରୁନି 2 ମାସ ହେଲା ଆଜ୍ଞା, 2 ମାସ ଭିତରେ ତାର ଘର ଦୁଆରକେ ଆମେ ଦେଖିକାରି ଆମକେ ତାଙ୍କେ ସାରଦା ଲାଗଲାନି। ଆମ ଆଜ୍ଞା ଯୋଉ ପାଖ ଗଲାନି ଆମେ କୋଉ ପାଖେ ବର୍ଷା ଆଜ୍ଞା, ସେ ପାଖେ ସାଟା ଉଠଲେ ଏକାନି କିନା ବର୍ଷା ନହେଲା ପାଖ ଗଲେ ଖରାପ ଆଜ୍ଞା। ଏତିକି ମୋ ଅନୁରୋଧ।
ଏହି ଯୋଗଦାନ ସମୟରେ ବୈପାରିଗୁଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତିଲୋଚନ ଜେନା, ବରିଷ୍ଠ କର୍ମୀ ସାଥୀରାମ ନାୟକ, ବିଜୁ ଜନତା ଦଳର ଯୁବ ବ୍ଲକ ସଭାପତି ବିଶ୍ୱଜିତ ନାୟକ, ଦାମ୍ବିକା ରାଓ, ଅଶୋକ ଦାସ, କଂଗ୍ରେସ ମଲ୍ଲିକ, ସୁଶାନ୍ତ ସାହୁ, ଲମ୍ବୋଦର ଖରା, କୋଟପଡ଼ା ନିର୍ବାଚନ ମଣ୍ଡଳୀର ପଦ୍ମିନୀ ଦିଆନଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ତେନ୍ତୁଳିଗୁମାରୁ କିଛି ରାସ୍ତାଘାଟ ନାହିଁ କି ଆମେ ସେ କଂଗ୍ରେସରେ ଥାଇ ଥାଇ ଆମର ବାପା ଜେଜେ ବାପା ମାନେ ସେମିତି 20 ବର୍ଷ ଲାଗା ଜେଲରେ ଥିଲା। ଜେଲରେ ଯାଇକିନା ଆସି ଏ କଂଗ୍ରେସ କଂଗ୍ରେସ ବୋଲି ରହିଗଲା। ଏବେ ଯାକ ଆମେ ସେମିତି କିନା ସେ ଗାଟି ତଲେ ଆସୁ। ସେ ଗାଟି କାଟବାକେ କେତେ ଆମେ ଚେଷ୍ଟା କଲୁନି, ସେ ଗାଟିକେ ମିଶା ହଁ ବୋଲି ମାର ହଁ ବୋଲି ଦେବେ, ସେ ଗାଟି କାଟବାଟା ନାହିଁ, କିଛି ନାହିଁ। ଆମେ ବେଶୀ ଦୁଃଖୀରେ ସେ ଭିତରେ ଅସନ୍ତୁ ଆସୁ ରହିକିନା କଲେକ୍ଟର ବାଟେ ଗଲେ ନାହିଁ, ମନ୍ତ୍ରୀ ବାଟେ ଏଠି ଗଲେ ସାରି ହେଲେ ଆମେ ସେ ଗାଟି କାଟବା, ସେଠି ଗଲେ ହେଲେ ଆମକୁ ରାସ୍ତା ମିଳୁଛି, ସେଠି ଗଲେ ହେଲେ ଖାଇବା ମିଳୁଛି ବୋଲି ଆମେ ସବୁ ବର୍ଷେ ସ୍କୁଲରୁ ଦୁଇଟା ଟିଚର ଦେଲା ପରା, ଦୁଇଟା ଦେଇକିନା ଆହୁରି କମ୍ପାନୀ ତରଫରୁ ଗୋଟେ ତିନିଟା ଦେଇକିନା ସେଟା ମିଶା ଲାଗି ଦେଲୁ, ସେଟା ମିଶା ହୋଇପାରିଲା ନାହିଁ। ତେବେ ଆମେ ସେ ଦୁଃଖ ଲାଗବାକୁ ଏବେ ଆମର ବିଜୁ ଜନତା ଦଳ ସେ ସବୁ କିଛି କରି କରି ଗଲାନି। ଆମ କଂଗ୍ରେସ କଂଗ୍ରେସ ବୋଲି ସେ କଂଗ୍ରେସ ଲୋକକୁ ଆମେ କୋଉଠି ପାଇଲ ପାର ଖୋଜିତ ଗଲେ ପାଇ ହଉନାହିଁ, କହିତେ ଗଲେ ସାରି ସେମାନେ ଶୁଣୁନାହିଁ। ସେଥିପାଇଁ ଆମେ ବିଜୁ ଜନତା ଦଳ ଭଲ ଭଲ କାମ ମନ କଲାନି ବୋଲିକିନା ତାଙ୍କର ସାଥିରେ ଆମେ ସାମିଲ ହେବାକୁ ଆସୁଛୁ। ମୁଇଁ ସେତିକି କହି ଧନ୍ୟବାଦ।